ଜାତି କୁଳର ତ ଠିକଣା ନଥାଇ, ତୁମ୍ଭ ଜାତି କୂଳ ଯେ।
ଆଜ୍ଞା, କ'ଣ କରିବୁ? ଆମ ପାଖରେ କିଛି ରାସ୍ତା ନାହିଁ। ଆମେ ହେଲେ 2753 ଆମର ପୋଷ୍ଟ ବାହାରିଥିଲା ମହିଳା ସ୍ୱାସ୍ଥ୍ୟକର୍ମୀ। ଆମେ ଚୟନ ବି ହେଇସାରିଛୁ। ସରକାରଙ୍କ ପ୍ରୋସେସ୍ରେ ଆମେ ଏକ୍ଜାମ୍ ଦେଲୁ, ଆମର ରେଜଲ୍ଟ ବାହାରିଲା, ତଥାପି ଆମର ପୋଷ୍ଟିଂ ହେଇପାରିଲାନି ଏପର୍ଯ୍ୟନ୍ତ। ଆମ ପାଖରେ କିଛି ଅପସନ୍ ନଥିଲା। ଆମେ ଗ୍ରିଭେନ୍ସ ଦେଇସାରିଲୁଣି ବହୁତ ଥର, ହେଲ୍ଥ ମିନିଷ୍ଟରକୁ ଦେଖା କରିସାରିଲୁଣି, ଚିଫ୍ ମିନିଷ୍ଟରକୁ ଦେଖା କରିସାରିଲୁଣି, ତଥାପି ଆମର କିଛି ବି ଆମର ମାନେ କିଛି କହୁନାହାନ୍ତି। ଆମ ପୋଷ୍ଟିଂ ବିଷୟରେ କହୁଛନ୍ତି, ଖାଲି ସାନ୍ତ୍ୱନା ଦେଉଛନ୍ତି। କିଛି ସଠିକ୍ ଆମେ ଜାଣିପାରୁନୁ। ସେଥିଲାଗି ଯେ ଆମେ ଓଡ଼ିଆ ଅସ୍ମିତା ଆଜି ଆମ ରାଜରାସ୍ତାରେ ଆମେ ବସିଛୁ, ଆଉ ଆମ ପାଖରେ କିଛି ରାସ୍ତା ନାହିଁ। ନାଇଁ ଆଜ୍ଞା, ଆମକୁ ଜଏନିଂ ଲେଟର୍ ଦିଆ ନାହିଁ। ରେଜଲ୍ଟ ବାହାରିବାର ଆମର 3 ମାସ ପୂର୍ତ୍ତି ହେଇଗଲାଣି, ତଥାପି ଆମର ପୋଷ୍ଟିଂ ହେଇପାରୁନି। ଆଶା ତ ଅଛି, ଆମେ ଆଉ କ'ଣ କରିବୁ? ସରକାରକୁ ଆମେ ଚୟନ କରୁଛୁ, ଆମେ ଭୋଟ ଦେଇକି ଆଣିଛୁ, ଆଶା ତ ରଖିବୁ ନିଶ୍ଚିତ ଭାବେ। ଆଉ ଆମ ପାଖରେ କିଛି ରାସ୍ତା ନାହିଁ। ଏଇଟା ହିଁ ଆମର ମାନେ ଶୀତ କାକରେ ଆମେ ପଡ଼ି ରହିଛୁ। ଆମର ହକ୍ ପାଇଁ ଆମେ ଏଠି ଲଢ଼େଇ କରି ଆସିଛୁ।
ହବ, ଶୁଣାଣି ହବ, ଆଶା ଅଛି। ଆଶା ଅଛି ବୋଲି ତ ଶୀତ କାକରେ ଆସିକି ବସିଛୁ ଆଜ୍ଞା। ଦୂର ଦୂରାନ୍ତରରୁ ସବୁ ଆସିଛୁ, ଆମେ ଝିଅ ପିଲା ସବୁ ଆସିଛୁ, ଏଠି ବସିଛୁ ଆଜ୍ଞା। ଦୀର୍ଘ 12 ବର୍ଷ ପରେ ପୋଷ୍ଟ ବାହାରିଲା। ପୋଷ୍ଟ ବାହାରିକି 2023ରେ ପୋଷ୍ଟ ବାହାରିଲା। ପୋଷ୍ଟ ବାହାରିକି ଡିସେମ୍ବର 3 ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଇ ସାରିଲା ପରେ ଆମର ଫେବୃଆରୀରେ ଭେରିଫିକେସନ୍ ବି ମଧ୍ୟ ସରିଯାଇଛି। ତାପରେ ମଧ୍ୟ ଆମକୁ ଜଏନିଂ ଲେଟରଟା ଦିଆଯାଇ ନାହିଁ, ଏପର୍ଯ୍ୟନ୍ତ ଜଏନିଂ ଲେଟର ଦିଆହେଇନି। ରାଜରାସ୍ତାରେ ଆଜି ବସିଛି, ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମ ବାପା ମାଆଙ୍କର କିଛି ଗୋଟେ ଆଶା ଅଛି, ଆମ ଝିଅ ଚାକିରି କରିବ, ତା ପଇସା ପରିବାରରେ ଆମ ପଇସାରେ ଆମ ପରିବାରରେ କିଛି ଗୋଟେ ଉନ୍ନତି ହେବ। କିନ୍ତୁ ଆମେ ଆଜି ରାଜରାସ୍ତାରେ ବସିଛୁ। 2 ବର୍ଷ ହେଲା ଗୋଟେ ପ୍ରୋସେସ୍ କମ୍ପ୍ଲିଟ୍ ହେଇପାରୁନି ଆଜ୍ଞା।
ମୁଁ ଭଦ୍ରକରୁ ଆସିଛି, MPHW female. ଆଜି ଗୁରୁବାର ନୁହଁ, ଆମେ 4 ଦିନ ହେଲା ଏଠି ବସିଛୁ। ଖରା, ତା ଭିତରେ ବର୍ଷା ବି ହେଇଥିଲା ଗୋଟେ ଦିନ, ଶୀତ କାକର। ଏଠି ମା ମାନେ ବି ଛୋଟ ଛୋଟ ଛୁଆଙ୍କୁ ଧରି ଆସି ବସିଛନ୍ତି। ଆମର 12 ବର୍ଷ ପରେ ପୋଷ୍ଟ ବାହାରିଥିଲା। ପୋଷ୍ଟ ବାହାରିବାର ଏପ୍ରିଲ ମାସ 2023 ମସିହାରେ ଆମର ପୋଷ୍ଟ ବାହାରିଲା। ଏକ୍ଜାମ୍ ଦେଲୁ ଆମେ ଡିସେମ୍ବର 3 2023ରେ। ଫେବୃଆରୀ 7 2024ରେ ଆମର ରେଜଲ୍ଟ ବାହାରିଲା। ଚାରି ଚାରି ଥର ଆମେ OSSSC office ଯିବା ପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଆମର ସେପ୍ଟେମ୍ବର ମାସ 25 ତାରିଖ 2024 ମସିହାରେ ବାହାରିଥିଲା। ଆଜିକୁ 4 ମାସ ହେଇଗଲାଣି, ଆମକୁ କୌଣସି ଜାଗାରେ ସରକାର ନିଯୁକ୍ତି ପ୍ରଦାନ କରୁନାହାନ୍ତି, ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍ରେ ବସୁଛୁ, 4 ଦିନ ହେଇଗଲାଣି। ସେଇଟା ବି ଆମେ ବହୁତ କଷ୍ଟରେ ଏଠି ରହୁଛୁ। ଆଜିକା ଇଏରେ ନାରୀଙ୍କୁ କ'ଣ ସୁରକ୍ଷା ଦିଆହେଉଛି? କିଛି ବି ନାହିଁ। ଭୁବନେଶ୍ୱରରେ ବହୁତ ଚଳିବା କଷ୍ଟକର, ତଥାପି ଆମେ ଏଠି ଶୀତ କାକରରେ ପଡ଼ି ରହିଛୁ। ସେଇଟା ଆପଣମାନଙ୍କ ଦ୍ୱାରା ଆମେ ବି ସରକାରଙ୍କୁ ନିବେଦନ କରୁଛୁ କି ଆମ ଦୁଃଖ ସରକାର ଶୁଣନ୍ତୁ। ଯେଉଁଥିପାଇଁ ଆମକୁ ଯଦି ଆମର ଦାବି ହେଉଛି, ଡିସେମ୍ବର ଲାଷ୍ଟ ସୁଦ୍ଧା ଆମକୁ ସରକାର ନିଯୁକ୍ତି ପ୍ରଦାନ କଲେ ଆମେ ଏଠୁ ଉଠିଯିବୁ। ନିଶ୍ଚିତ ଲାଗୁଛି ନୂଆ ସରକାର, ଆମେ ସରକାରଙ୍କୁ ଭୋଟ ଦେଇଛୁ, କାହିଁକି ଆମ କଥା? ହଁ, ନୂଆ ସରକାର ନିଶ୍ଚୟ ସେ ନୂଆ କରିବେ, ଆମର ବି ସେତିକି ଭରସା ଅଛି। ଆମେ ନିବେଦନ କରୁଛୁ, ଆମ କଥା ସରକାର ଶୁଣନ୍ତୁ।